ବନ୍ଧୁଗଣ, ଗତ କିଛି ବର୍ଷ ତଳେ ଭୁବନେଶ୍ୱର ରେଳ ଷ୍ଟେସନରେ ମୁଁ ଜଣେ ବ୍ୟବସାୟୀଙ୍କୁ ଭେଟିଥିଲି। ତାଙ୍କର ଗୋଟେ ବହୁତ ବଡ଼ ହୋଲସେଲ୍ ଦୋକାନ ଅଛି, ଖେଳନା ସାମଗ୍ରୀ ଆଉ ଷ୍ଟେସନାରୀ ଦୋକାନ, ହୋଲସେଲ୍ ଦୋକାନ। ତାଙ୍କଠାରୁ ଛୋଟ ମୋଟ ଦୋକାନୀମାନେ ନିଅନ୍ତି, ବିକ୍ରି କରନ୍ତି। ମୁଁ ଯେ ସମୟରେ ଭେଟିଥିଲି, ତାଙ୍କର ଦୈନିକ 10,000 ଟଙ୍କା ଲାଭ ହେଉଥିଲା, ମାନେ ବର୍ଷକୁ ମାସକୁ 3 ଲକ୍ଷ ଟଙ୍କା ଲାଭ ହେଉଥିଲା। ମୁଁ ତାଙ୍କ ଅତୀତକୁ ଯାଇ ପଚାରିଲି, କଥା ହେଲି, ଫ୍ରେଣ୍ଡଲି। ସିଏ ମୋତେ କହିଲେ, ଯେତେବେଳେ 10 ବର୍ଷ ବୟସ ହେଇଥିଲା, ମାନେ ସେଇଦିନଠୁ 25 ବର୍ଷ ପୂର୍ବେ ସେ ଭୁବନେଶ୍ୱର ରେଳ ଷ୍ଟେସନ ଚାଲି ଆସିଥିଲେ। ପାଠ ପଢ଼ି ପାରିଲାନି ଆର୍ଥିକ ସମସ୍ୟା ପାଇଁ। ଆସିକି ବୁଲି ବୁଲି ପେଟ ପାଇଁ ପ୍ଲାଷ୍ଟିକ୍ ବଟଲ୍ ସବୁ ସଂଗ୍ରହ କରିକି ବିକ୍ରି କରି 2 ଟଙ୍କା ଲେଖା ପାଣି ଭର୍ତ୍ତି କଲେ, ବଟଲ୍ ଆଣିବେ, ସଫା କରିବେ, ପାଣି ଭର୍ତ୍ତି କରିବେ, 2 ଟଙ୍କା ଲେଖା ବିକିବେ। ଧୀରେ ଧୀରେ ପାଣି ବୋତଲ ବେପାରରୁ ସେ କଦଳୀ ବେପାର ଆରମ୍ଭ କଲେ, କଦଳୀ ଦୋକାନ କଲେ, ତାପରେ ଷ୍ଟେସନାରୀ ଦୋକାନ, ଏବେ ହୋଲସେଲ୍ ଦୋକାନ। ବନ୍ଧୁଗଣ, ଯେଉଁମାନେ କୁହନ୍ତି ପୁଞ୍ଜି ନାହିଁ, ବ୍ୟବସାୟ କରିପାରିବୁନି, ସେମାନଙ୍କ